ଜୟ ମା ଲକ୍ଷ୍ମୀ। ବନ୍ଧୁଗଣ, ଆଜିର ଭିଡ଼ିଓଟି କୁମ୍ଭ ରାଶିର ମହିଳାମାନଙ୍କ ପାଇଁ ଅନେକ ଖାସ୍ ଅଛି। ଆଜି ଆମେ ଜାଣିବା କୁମ୍ଭ ରାଶିର ମହିଳାମାନଙ୍କର କିଛି ସତ୍ୟତା। ତେବେ ବନ୍ଧୁଗଣ, ସେଥିପାଇଁ ଯଦି ଆପଣଙ୍କର କୁମ୍ଭ ରାଶି ବା ଆପଣଙ୍କର ପ୍ରିୟଜନଙ୍କର କୁମ୍ଭ ରାଶି ଅଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏହା ପୂର୍ବରୁ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ଯଦି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ସଫଳତାର ଶୀର୍ଷରେ ପହଞ୍ଚିବା ପୂର୍ବରୁ ବହୁ ବାଧା ଆସିଥାଏ, ଏକଥା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ସଫଳତା ସେଇ ପାଇଥାଏ ଯିଏ ରହିଯାଇନଥାଏ, ସେହି ବାଧାବିଘ୍ନକୁ ଅତିକ୍ରମ କରି ଯିଏ ପରିଶ୍ରମ କରି ଆଗକୁ ଯାଇଥାଏ। ତେବେ ପ୍ରତ୍ୟେକ କାମ ସାଙ୍ଗମାନେ ଡିଫିକଲ୍ଟରେ ହୋଇଥାଏ ସେହି ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସେହି କାମଟିକୁ ଆମେ ଆରମ୍ଭ କରିନାହୁଁ। ଆଜିର କାର୍ଯ୍ୟକ୍ରମ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। କୁମ୍ଭ ରାଶି ମହିଳାଙ୍କର ଗୁଣ, ଅବଗୁଣ, ସ୍ୱଭାବ, ପ୍ରକୃତି, ବ୍ୟବହାର ଇତ୍ୟାଦି ସମ୍ପର୍କରେ ଚର୍ଚ୍ଚା କରିବା। ଏହି କାର୍ଯ୍ୟକ୍ରମ ଆପଣଙ୍କର ଚନ୍ଦ୍ରରାଶି ଉପରେ ଆଧାରିତ। ତେବେ ବନ୍ଧୁଗଣ, କୁମ୍ଭ ରାଶିର ମହିଳାମାନେ କିଭଳି ଭାବରେ ହୋଇଥାନ୍ତି ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଶ୍ରବଣ କରନ୍ତୁ। ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ 11 ନମ୍ବର ରାଶି ହେଉଛି କୁମ୍ଭ ରାଶି, ଯାହାର ଅଧିପତି ହେଲେ ଶନିଦେବ। ଏହାର ପ୍ରତୀକ ଚିହ୍ନ ହେଉଛି ଘଡ଼ି। ଏକ ଲୋକର ଜାତକରେ କାନ୍ଧରେ ଘଡ଼ି ଓ ଏହା ଏକ ବାୟୁତତ୍ତ୍ୱକ ରାଶି ଅଟେ। ତେବେ ସର୍ବପ୍ରଥମେ ତ କହିବି, ଏହି କୁମ୍ଭ ରାଶିର ମହିଳାମାନେ ବହୁତ ପରିଶ୍ରମୀ ହୋଇଥାନ୍ତି ଏବଂ ଏହା ସହିତ କୁମ୍ଭ ରାଶିର ମହିଳାମାନେ ଖୁବ୍ କଠିନ ପରିଶ୍ରମ ମଧ୍ୟ କରିଥାନ୍ତି, ଅର୍ଥାତ୍ ପରିଶ୍ରମୀ ହୋଇଥାନ୍ତି। କିନ୍ତୁ ପରିଶ୍ରମ ସେତେବେଳେ କରିବେ ଯେତେବେଳେ ସେମାନେ କିଛି ଫାଇଦା ଦେଖିଥାନ୍ତି, ଅର୍ଥାତ୍ ନିଜର ଫାଇଦା ପାଇଁ ସର୍ବଦା ଆଗରେ ରହିଥାନ୍ତି। କୁମ୍ଭ ରାଶିର ମହିଳା ଏବଂ ଟ୍ୟାଲେଣ୍ଟେଡ଼ ତ ହୋଇଥାନ୍ତି, କିନ୍ତୁ ମଲ୍ଟି ଟ୍ୟାଲେଣ୍ଟେଡ଼ ହୋଇଥାନ୍ତି। କିନ୍ତୁ ଯାହା ତାଙ୍କର ଡିଜାୟାର, ଡ୍ରିମ୍ ହୋଇଥାଏ ଓ ତାଙ୍କୁ କିଛି ନା କିଛି ତରିକାରେ କରିକି ହିଁ ରହିଥାନ୍ତି। ଶନି ଏହି ରାଶିର ସ୍ୱାମୀ, ତ ଏମାନଙ୍କ ଭିତରେ ଜିଦ୍ଦି ଓ ଯେବେ ନିଜ ଜିଦ୍ଦି ଉପରେ ଆସିଯାଇଥାନ୍ତି ତ ପୁଣି ପଛକୁ ଚାହାନ୍ତି ନାହିଁ। କାରଣ ଶନିଦେବ ଯେଉଁ ରାଶିରେ ଥାଆନ୍ତି, ଅର୍ଥାତ୍ ମକର ଓ କୁମ୍ଭ ରାଶି, ଏମାନେ ଜିଦ୍ଦି ତ ହୋଇଥାନ୍ତି ଓ ଅକଡ଼ ମଧ୍ୟ ହୋଇଥାନ୍ତି। ଏମିତିରେ ତ ଇଏ ଡାଉନ୍ ଟୁ ଇଅର୍ଥ ହୋଇଥାନ୍ତି। ନିଜର ପରିଶ୍ରମରେ କଠିନ ପରିଶ୍ରମ କରି ଏମାନେ ନିଜ ପରିଶ୍ରମରେ ଉପରକୁ ଉଠିବା ପାଇଁ ଚେଷ୍ଟା କରିଥାନ୍ତି। ଇମାନଦାର ହୋଇଥାନ୍ତି। ଯାହା ସହିତ ବନ୍ଧୁତା ରଖିଥାନ୍ତି ବା ଯଦି କାହାକୁ କୌଣସି କଥା ଦେଇଥାନ୍ତି, ସେ କଥାକୁ ପୂରଣ କରିବା ପାଇଁ ବା କଥା ରଖିବା ପାଇଁ ସେମାନେ ତାଙ୍କ ପ୍ରାଣପ୍ରଣେ ଚେଷ୍ଟା କରିଥାନ୍ତି। ତାଙ୍କ ସହିତ ଯଦି କୌଣସି ସେ କାହା ସହିତ ମିତ୍ରତା ରଖନ୍ତି, ତେବେ ସେ ମିତ୍ରତାକୁ ବଜାୟ ରଖିବା ପାଇଁ ସେ ବହୁତ ଚେଷ୍ଟା କରିଥାନ୍ତି ଏବଂ ପରିଶ୍ରମ ମଧ୍ୟ କରିଥାନ୍ତି। ଏହିଭଳି ମଣିଷମାନେ ନିଜ ସ୍ୱାଧୀନତାରେ ରହିବା ପାଇଁ ବହୁତ ପସନ୍ଦ କରିଥାନ୍ତି। ସେଥିପାଇଁ ଯଦି କେହି ତାଙ୍କ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରେ, ତେବେ ସେ ବିରୋଧ କରିଥାନ୍ତି। ବନ୍ଧୁଗଣ, ଏମାନଙ୍କର କଥା କହିବାର ଶୈଳୀ ମଧ୍ୟ ବହୁତ ବଢ଼ିଆ ଥାଏ। ଯାହା ବି କୁହନ୍ତି ମୁହଁରେ କୁହନ୍ତି, ଫେସ୍ ଟୁ ଫେସ୍ ରାଇଟ୍ କଥା କହିଥାନ୍ତି, କାରଣ ଶନିଦେବ ହେଉଛନ୍ତି ଏହି ରାଶିର ଅଧିପତି। ତେବେ ଏମାନଙ୍କର ବାୟୋ ଟକିଂ ଭଲ ବହୁତ ହୋଇଥାଏ, ନେଚର୍ ବହୁତ ହୋଇଥାଏ, ସଫ୍ଟ ହୋଇଥାନ୍ତି ଏମାନେ। ହାର୍ଟ ଏମାନଙ୍କର ସଫ୍ଟ ହୋଇଥାନ୍ତି। ଯେତେ ବି ରାଗି ଆଉ କ୍ରୋଧୀ ହୁଅନ୍ତୁ ନା କାହିଁକି, ଏମାନେ କୌଣସି ନା କୌଣସି କ୍ଷେତ୍ରରେ ଏମାନଙ୍କ ହାର୍ଟରେ ଟିକେ ସଫ୍ଟନେସ୍ ଥାଏ। ଅନ୍ୟର କଷ୍ଟ ଦେଖିଲେ, ଦୁଃଖ ଦେଖିଲେ ବହୁତ ଜଲ୍ଦି ଏମାନେ ପିଘଳି ଯାଆନ୍ତି ବା ସହିପାରନ୍ତି ନାହିଁ। ଏମାନେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ତତ୍ପର ହୋଇ ବାହାରି ଯାଆନ୍ତି ଏବଂ ବହୁତ ପରିଶ୍ରମୀ ହୋଇଥାନ୍ତି। ନିଜର ଲକ୍ଷ୍ୟ ସାଧିବା ପାଇଁ ମଧ୍ୟ କଠିନରୁ କଠିନ ପରିଶ୍ରମ କରିବାକୁ ପଛେଇ ନଥାନ୍ତି। କିନ୍ତୁ ଯେତେବେଳେ ଜିଦ୍ଦିରେ ଆସିଯାଆନ୍ତି, ସେତେବେଳେ ସେମାନେ ନିଜର ଧୈର୍ଯ୍ୟ ଓ ପେସେନ୍ସକୁ ମଧ୍ୟ ହରାଇ ଦିଅନ୍ତି। ଯଦି ଭୁଲରେ ବି କୌଣସି ବ୍ୟକ୍ତିଙ୍କର ଏମାନଙ୍କ ସହିତ ଯୁକ୍ତି, କୁମ୍ଭ ରାଶିର ମହିଳାମାନଙ୍କ ସହିତ ଯୁକ୍ତିତର୍କ ହୋଇଯାଏ, ତେବେ ମନେ ରଖନ୍ତୁ ସେମାନେ କେବେ ବି ହାରନ୍ତି ନାହିଁ। କୁମ୍ଭ ରାଶିର ମହିଳାମାନେ ବହୁତ କମ୍ ଯୁକ୍ତିତର୍କ କରନ୍ତି, କାହିଁକି ନା ସେମାନେ ନିଜର ଇମେଜକୁ ବଜାୟ ରଖିବା ପାଇଁ ପସନ୍ଦ କରନ୍ତି ଏବଂ ଅଯଥାରେ ନିଜ ଏନର୍ଜିକୁ ୱେଷ୍ଟ କରିବା ପାଇଁ ସେମାନେ ଭଲ ପାଆନ୍ତି ନାହିଁ ବା ନିଜ ଏନର୍ଜିକୁ ଅଯଥାରେ ନଷ୍ଟ କରିବା ପାଇଁ ସେମାନେ ପସନ୍ଦ କରନ୍ତି ନାହିଁ। ପଜେସିଭ୍ ବହୁତ ବେଶୀ ହୋଇଯାଇଥାନ୍ତି, ତାହା କୌଣସି ରିଲେସନ୍ ହେଉ, କୌଣସି ବି ସମ୍ପର୍କକୁ ନେଇ ହେଉ, ବହୁତ ବେଶୀ ପଜେସିଭ୍ ହୋଇଥାନ୍ତି ଓ ପରେ ମଧ୍ୟ ନିଜେ ହଇରାଣରେ ପଡ଼ିଥାନ୍ତି। କାହିଁକିନା ଯେତେବେଳେ ସେହି ସମ୍ପର୍କ ତାଙ୍କୁ କୌଣସି ପ୍ରକାରର କଷ୍ଟ ଦେଇଥାଏ, ତ ତାଙ୍କୁ ବହୁତ କଷ୍ଟ ହୋଇଥାଏ, ଡିପ୍ରେସନ୍ ଫିଲ୍ କରନ୍ତି, ସବୁବେଳେ ସେଇ ଚିନ୍ତାରେ ମଧ୍ୟ ମଗ୍ନ ରହିଥାନ୍ତି। ଯଦି କୌଣସି ରିଲେସନ୍ରେ ତାଙ୍କୁ ଅପମାନ ପ୍ରାପ୍ତ ହୋଇଥାଏ, ତେବେ ସେଥିରୁ ବାହାରିବା ତାଙ୍କୁ ବହୁତ କଷ୍ଟ ହୋଇଯାଇଥାଏ। ସେମାନେ ଏତେ ସହଜରେ ସେସବୁ ଜିନିଷକୁ ଭୁଲି ପାରିନଥାନ୍ତି ଏବଂ ବହୁତ ବେଶୀ ପଜେସିଭ୍ ହୋଇଥାନ୍ତି ଓ ପରେ ପରିଶାନି ମଧ୍ୟ ହୋଇଥାନ୍ତି। ଏମାନେ କୌଣସି ବି କାମରେ ମୁଭ୍ କରିପାରନ୍ତି ନାହିଁ। ଏମାନଙ୍କ ହୃଦୟ ଭଲ ହୋଇଥାଏ, କିନ୍ତୁ କମଜୋର ହୃଦୟ ଅଟେ, ଇନୋସେଣ୍ଟ, ଇମୋସନାଲ୍, କିନ୍ତୁ ନିଜ କାମ କିଛି ବି ତରିକାରେ କରିନେଇଥାନ୍ତି। ଚାଲାକି ଏମାନଙ୍କ ଭିତରେ ବହୁତ ବେଶୀ ଦେଖାଯାଏ ଏବଂ ଚାଲାକି ହେବା ମଧ୍ୟ ଆବଶ୍ୟକ, କାରଣ କୁମ୍ଭ ରାଶିରେ କିଛି ବି ଗ୍ରହ ନୀଚରେ ହୋଇନଥାନ୍ତି ବା ଉଚ୍ଚରେ ମଧ୍ୟ ହୋଇନଥାନ୍ତି। ଯଦି ଶନିଦେବ ଏହି ରାଶିର ମାଲିକ ଅଟନ୍ତି, ତ କେବେ କେବେ ବେଳେବେଳେ ସେମାନେ ଏକା ରହିଥାନ୍ତି, ନିଜେ ନିଜେ କଥା ହେବା, ନିଜ ମାଇଣ୍ଡରେ ନିଜ ସହିତ କଥା ହେବା, ବହୁତ ହିଁ ସେମାନେ ଏସବୁ ଜିନିଷ ଚାଲିଥାଏ ତାଙ୍କ ମନରେ, କାହିଁକିନା ତାଙ୍କର ମାଇଣ୍ଡ ବା ମନ ବହୁତ ଅସ୍ଥିର ଥାଏ। ସେଥିପାଇଁ ନିଜକୁ ବୁଝିବା ବା ନିଜକୁ ବୁଝେଇବା, ଏହିଭଳି ପରିସ୍ଥିତିରେ ଦ୍ୱନ୍ଦ୍ୱରେ ସେ ପଡ଼ିଥାନ୍ତି। ଯେମିତି ମକର ରାଶିର ଟିକେ ବଦଗୁଣ ଏହି ରାଶି ସହ ମିଳିଥାଏ। କୁମ୍ଭ ରାଶିର ମହିଳା ତ ପ୍ରଥମେ ନିଜର ସ୍ୱଭାବକୁ ନେଇ ବହୁତ ଅକଡ଼ ଦେଖାଇଥାନ୍ତି, କିନ୍ତୁ ଯେତେବେଳେ ସାମ୍ନାବାଲା ଲୋକ ତାଙ୍କୁ ଉପରି ଭାରି ପଡ଼ିଥାନ୍ତି, ସେତେବେଳେ ସେମାନେ ଡାଉନ୍ ହୋଇଯାଆନ୍ତି, କାରଣ ଏମାନେ ଦିଲ ସେ କମଜୋର ହୋଇଥାନ୍ତି। ଏବଂ ହଁ, ଯେବେ ବି କୌଣସି ବଡ଼ ଡିସିସନ୍ ନେଇଥାନ୍ତି, ସେତେବେଳେ ବହୁତ ବେଶୀ ଭାବିଥାନ୍ତି ଓ ଡରିଯାଆନ୍ତି ମଧ୍ୟ ଏବଂ ଡିସିସନ୍ ମଧ୍ୟ ଭୁଲ ନେଇଥାନ୍ତି। ସେଥିପାଇଁ ଏମାନେ କୌଣସି ବି ଡିସିସନ୍ ଜଲବାଜିରେ ନେଇଥାନ୍ତି, ହେଲେ ଛୋଟ ଛୋଟ ଡିସିସନ୍ ଭୁଲରେ ନେଇଯାଆନ୍ତି। ଏମାନଙ୍କୁ ସାଟିସ୍ଫାଏ ବହୁତ ଲେଟ୍ରେ ମିଳିଥାଏ। ଏହା ସହିତ ଚଞ୍ଚଳତା ଯେମିତି କର୍କଟ ରାଶିରେ, କନ୍ୟା ରାଶିରେ ହୋଇଥାଏ ଏବଂ ସିଂହ ରାଶିରେ ହୋଇଥାଏ, ତେବେ ଚଞ୍ଚଳତା ଏମାନେ ନିଜର ଏଜ୍କୁ ଦେଖାଇଥାନ୍ତି। ଏମାନେ ଖୁସିକୁ ଖୋଜିଥାନ୍ତି, କିନ୍ତୁ ମିଳିନଥାଏ। ଏହା ତ ଏମାନଙ୍କର ପରିଶାନ। ପ୍ରତ୍ୟେକ କ୍ଷେତ୍ରରେ ପ୍ରୟାସ କରିଥାନ୍ତି, କିନ୍ତୁ ରେଜଲ୍ଟ ମିଳିନଥାଏ ଏବଂ ମିଳୁଥାଏ ଯେବେ ସେଥିରେ ମଧ୍ୟ କମି ଲାଗିଥାଏ। ଏମାନଙ୍କ ଭିତରେ କନଫ୍ୟୁଜ୍ ବହୁତ ଦେଖାଦେଇଥାଏ। ଏହି ରାଶିର ମହିଳାଙ୍କର ମୁଡ୍ ବହୁତ ସୁଇଙ୍ଗ ହୋଇଥାଏ। ଏବେ ଗୋଟେ କଥା କହିଥିବେ, ପୁଣି ତାଙ୍କର ମାଇଣ୍ଡ ଚେଞ୍ଜ ହେବ, ସେ ଆଉ ଗୋଟେ କଥା କହିବେ। ଏଇଭଳି ସେମାନେ ଫିଲ୍ କରିଥାନ୍ତି। ଯେତେବେଳେ ତାଙ୍କ ମାଇଣ୍ଡକୁ ଯାହା ଆସିଥାଏ ସେ କହିଦେଇଥାନ୍ତି, କହିବା ପୂର୍ବରୁ କେବେ ବି ଚିନ୍ତା କରିନଥାନ୍ତି। ଯଦି ଆପଣଙ୍କ ସଂସ୍ପର୍ଶରେ କୌଣସି ବି କୁମ୍ଭ ରାଶିର ମହିଳା ଅଛନ୍ତି, ତେବେ ଏଇ କଥାକୁ ଆପଣ ମ୍ୟାନେଜ୍ କରିନିଅନ୍ତୁ, ତାଙ୍କ କଥାକୁ ଧରନ୍ତୁ ନାହିଁ। କାହିଁକି ନା ସେମାନେ କହିବା ପୂର୍ବରୁ ଭାବନ୍ତିନି, ସେମାନେ କହିଦିଅନ୍ତି, କିନ୍ତୁ ପର ମୁହୂର୍ତ୍ତରେ ବହୁତ ରିଅଲାଇଜ୍ କରନ୍ତି। ଯଦି ସେ କିଛି ଭୁଲ କହିଥାନ୍ତି, ତେବେ ସେ ବହୁତ ରିଅଲାଇଜ୍ କରନ୍ତି ଏବଂ ଯେଉଁଟାକି ସେ ଚାହିଁକି ବି ମୁହଁ ଖୋଲି କହିପାରନ୍ତିନି। ତେବେ କିନ୍ତୁ ସେମାନେ ହୃଦୟରୁ ବହୁତ ଭଲ ହେଇଥାନ୍ତି। ଏମାନଙ୍କ ଭିତରେ କନଫ୍ୟୁଜ୍ ବହୁତ ଦେଖାଯାଇଥାଏ। ଏହି ରାଶିର ମହିଳାଙ୍କର ମୁଡ୍ ବହୁତ ସୁଇଙ୍ଗ କରିଥାଏ। ବିଶ୍ୱାସର ପାତ୍ର ହୋଇଥାନ୍ତି କୁମ୍ଭ ରାଶିର ମହିଳାମାନେ। କାହାରି କେବେ ବି ଏମାନେ କାହାରି ଖରାପ ଚାହିଁନଥାନ୍ତି ଏବଂ ଏମାନେ ବହୁତ ହି ପଜିଟିଭ୍ ନେଚରର ମଧ୍ୟ ହୋଇଥାନ୍ତି, ଯାହାଫଳରେ ଏମାନଙ୍କୁ ପଜିଟିଭ୍ ଜିନିଷ ହିଁ ସବୁକିଛି ପ୍ରାପ୍ତ ହୋଇଥାଏ। ବହୁତ କିଛି ଜିନିଷକୁ ଏମାନେ ଫେସ୍ କରିଥାନ୍ତି ମଧ୍ୟ, ଯାହାଫଳରେ ଏମାନେ ନିଜ ଲାଇଫରେ ବଞ୍ଚିବା ସବୁ କିଛିକୁ ଭୁଲି ଯାଇଥାନ୍ତି। ନିଜ ପରିବାର ପ୍ରତି ଡେଡିକେଟେଡ଼ ହେଇଥାନ୍ତି, ନିଜ ସନ୍ତାନମାନଙ୍କୁ ଆଖି ବୁଜିକି ଭଲ ପାଇଥାନ୍ତି, ନିଜ ଲାଇଫ୍ ପାର୍ଟନରକୁ ମଧ୍ୟ ଏମାନେ ସପୋର୍ଟ କରିଥାନ୍ତି, ରେସପେକ୍ଟ ମଧ୍ୟ କରିଥାନ୍ତି। ହେଲେ ଅନ୍ଧବିଶ୍ୱାସରେ ମଧ୍ୟ ବହୁତ ବେଳେବେଳେ ଅନ୍ଧବିଶ୍ୱାସରେ ରହିଥାନ୍ତି, ଯାହାକି ଯେଉଁ ଜିନିଷଟା ନିଜ ପରିବାରରେ କିଛି ନା କିଛି ହଇରାଣରେ ପକାଇଥାଏ। ତ କୁମ୍ଭ ରାଶିର ମହିଳାମାନେ ସେମାନେ ଫ୍ୟାମିଲିକୁ ବି ଦେଖିଥାନ୍ତି, ନିଜ କ୍ୟାରିୟରକୁ ବି ଦେଖିଥାନ୍ତି। କୌଣସି ବି କ୍ଷେତ୍ରରେ କାହାରିକୁ ସେମାନେ କେବେ ଅବହେଳା କରନ୍ତି ନାହିଁ। ଯେତେ ବଡ଼ ଫ୍ୟାମିଲି ହଉ, ଯଦି ସେମାନେ ଦାୟିତ୍ୱ ତାଙ୍କୁ ପଡ଼େ, ସେମାନେ ବହୁତ ଭଲରେ ସେ ଦାୟିତ୍ୱକୁ ତୁଲେଇ ଦେଇଥାନ୍ତି। କାହିଁକିନା ସେମାନେ ବହୁତ ପଜିଟିଭ୍ ମାଇଣ୍ଡେଡ଼ ବି ହେଇଥାନ୍ତି ଆଉ ବହୁତ ମନମୋଟିଆ ହେଇଥାନ୍ତି। ମାଇଣ୍ଡ କମ୍ ଚାଲିଥାଏ ତାଙ୍କର, ତାଙ୍କର ମନ ବହୁତ ବେଶୀ ଚାଲିଥାଏ। ତାଙ୍କ ମନକୁ ଯାହା ଆସେ ସେ କରନ୍ତି। ମନ ହିଁ ତାଙ୍କର ସବୁକିଛି ହୋଇଥାଏ। କେତେବେଳେ ବିଷ ତ କେତେବେଳେ ଅମୃତ। ସେଥିପାଇଁ ଯଦି ଆପଣଙ୍କ ପାଖରେ କେହି କୁମ୍ଭ ରାଶିର ମହିଳା ଅଛନ୍ତି, ତେବେ ତାଙ୍କ ସହିତ ଟିକେ ଆଡ଼ଜଷ୍ଟ କରି ଚାଲିଯାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଚାଲିବ ସମ୍ପର୍କ। ଏବେ କୁମ୍ଭ ରାଶିର ମହିଳାମାନଙ୍କର ଜୀବନରେ ଅନେକ ସୁଖ ସୌଭାଗ୍ୟ ପ୍ରାପ୍ତ କରିବା ପାଇଁ ଉପାୟ ମୁଁ ଆପଣଙ୍କୁ କହିବି। ଯେହେତୁ ଆପଣଙ୍କର କୁମ୍ଭ ରାଶି ଏବଂ ଆପଣଙ୍କର ରାଶିଧିପତି ହେଉଛନ୍ତି ଶନିଦେବ, ଆପଣ ପ୍ରତ୍ୟେକ ଶନିବାର ଦିନ ଆଦିତ୍ୟ ହୃଦୟ ଶ୍ରୋତମ ଓ ସରି କ'ଣ, ଆପଣ ପ୍ରତ୍ୟେକ ଶନିବାର ଦିନ ଦଶରଥ ଶନି ସ୍ରୋତ ପାଠ କରନ୍ତୁ ଏବଂ ରବିବାର ଦିନ ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ। ଆପଣଙ୍କର ଭାଗ୍ୟରେ ଉଦୟ ଘଟିବ, ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତ ହେବ, କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ମାନସିକ ଶାନ୍ତି ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ମହାଦେବଙ୍କର ଦର୍ଶନ କରନ୍ତୁ, ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେବ।